ନମସ୍କାର, ସମାଜ ଲାଇଭର ସ୍ୱତନ୍ତ୍ର ଉପସ୍ଥାନକୁ ସ୍ୱାଗତ କରୁଛି ମୁଁ ଜ୍ୟୋତି। ଓଡ଼ିଆ ଘରର ଝିଅ, ଓଡ଼ିଶା ବୋହୂ, ଓଡ଼ିଶାକୁ ସେ ଇଣ୍ଟରନ୍ୟାସନାଲ୍ ଲେଭେଲରେ ରିପ୍ରେଜେଣ୍ଟ କରିଛନ୍ତି। ଆପଣ ଗେସ୍ କରନ୍ତୁ ଆଜିର ମୁଖ୍ୟ ଅତିଥି କିଏ ଅଛନ୍ତି ଆମ ସହିତ। ସେ ଆଉ କେହି ନୁହନ୍ତି, ଡକ୍ଟର ସାଇପ୍ରସନ୍ନା ମ୍ୟାଡ଼ାମ୍। ମ୍ୟାଡ଼ାମ୍, ନମସ୍କାର।
ନମସ୍କାର।
କେମିତି ଅଛନ୍ତି?
ମୁଁ ବହୁତ ଭଲ ଅଛି ଜ୍ୟୋତି।
ସମାଜ ଲାଇଭକୁ ସ୍ୱାଗତ।
Thank you.
Madam, ଆପଣ ଯେତେବେଳେ ରିସର୍ଚ୍ଚ କରୁଥିଲେ, ପାଠ ପଢ଼ୁଥିଲେ, ସେ ସମୟରୁ ଡକ୍ଟରେଟ୍ ପ୍ରତି ଏବଂ ଡକ୍ଟର ହେବାର ଆପଣ ଗୋଟେ ନିଶା ଥିଲା। କିନ୍ତୁ ହଠାତ୍ କିନି ଯେତେବେଳେ ଚେଞ୍ଜ କଲେ, ଆପଣ ଯେତେବେଳେ ସାଙ୍ଗ କଥା କହୁଥିଲେ, ଦେବସ୍ମିତା ମ୍ୟାଡ଼ାମ୍ କଥା କହୁଥିଲେ, ଯୋଗ ଗୁରୁ କଥା କହୁଥିଲେ, ହଠାତ୍ କିନି କାହିଁ ମଡେଲିଂକୁ ଆସିଲେ?
ନାଇଁ, ହଠାତ୍ କି ତ ନୁହେଁ। ମାନେ ମୁଁ ଯେତେବେଳେ ପାଠ ପଢ଼ୁଥିଲି, ସେତେବେଳେ ମୁଁ ସୁସ୍ମିତା ସେନ, ଐଶ୍ୱର୍ଯ୍ୟା ରାୟ ସେମାନଙ୍କୁ ଦେଖିକି ବଡ଼ ବଡ଼ ହେଇଛି। ତ ମୁଁ ସେତେବେଳେ ତ ମିସ୍ ଇଣ୍ଡିଆ କମ୍ପିଟ୍ କରିବା ପାଇଁ ଚାହୁଁଥିଲି, ବଟ୍ then miss India ହେଇପାରିଲାନି, ମାନେ ମୁଁ କଣ୍ଟେଷ୍ଟ କରିପାରିଲିନି, because ମୋର ପାଠ ଥିଲା କ୍ଲାସ୍ 9, 10, 11, 12, ସେସବୁ ସରୁ ସରୁ ଆଉ ଓଡ଼ିଶା ଜେଇ ଦେଇକି କ୍ୱାଲିଫାଏ କରିବା ସେତେବେଳେ ବହୁତ ଟଫ୍ ଥିଲା। ତ ସେତେବେଳେ କ୍ୱାଲିଫାଏ କରିସାରିକି ଯେତେବେଳେ ମୁଁ ପାଠ ଷ୍ଟାର୍ଟ କରିଦେଲି, ଆଉ ମୋତେ ସେ ଚାନ୍ସଟା ମିଳିଲାନି ଫେର ସେ ଫେରିକିନା ମିସ୍ ଇଣ୍ଡିଆରେ କଣ୍ଟେଷ୍ଟ କରିବା ପାଇଁ। ତ ବାସ୍ ଟାଇମ୍ ଗଡ଼ି ଚାଲିଲା, ସେଇ ପାଠପଢ଼ାରେ ବ୍ୟସ୍ତ ରହିଗଲି। କମ୍ପ୍ଲିଟ୍ କରିବା ପାଇଁ ପାଠ ନିୟର ଆବାଉଟ୍ 11 ଇୟର୍ସ, 12 ଇୟର୍ସ ଲାଗିଗଲା। ତାପରେ ପାଠ ସରୁ ସରୁ ହିଁ ବାହାଘର ହେଇଗଲା ମୋର ଆଉ and I was blessed with a son very soon, ମାନେ ବହୁତ ଜଲ୍ଦି ମୋର ଗୋଟେ ପୁଅ ବି ହେଇଗଲା। ତ ସେଇ ସବୁ ଭିତରେ ପୁରା ଏକଦମ ରହିଗଲି। ତ ଆଫ୍ଟର that ମୁଁ ଏମିତି ମାନେ ପୋଷ୍ଟ ପ୍ରେଗନେନ୍ସି ମୋର କାଫି ୱେଟ୍ ଗେନ୍ ହେଇଯାଇଥିଲା। ତ ମୁଁ ୟୋଗା ଷ୍ଟାର୍ଟ କଲି ୱେଟ୍ ଲୁଜ୍ କରିବା ପାଇଁ। ଆଉ ଯେତେବେଳେ ୟୋଗା କରୁଥାଏ, ସେତେବେଳେ ଧୀରେ ଧୀରେ ୱେଟ୍ ଲୁଜ୍ ମାନେ ମୋର ବହୁତ ଜଲ୍ଦି ଜଲ୍ଦି ହିଁ ହେବା ଷ୍ଟାର୍ଟ ହେଇଗଲା। ମୁଁ ଆକ୍ଚୁଆଲି କେବେ ମୋଟା ହିଁ ନଥିଲି, ତ that was the best part. ତ ମୋ ୟୋଗା ମ୍ୟାମ୍ ମୋତେ କହିଲେ କି ଏତେ ଜଲ୍ଦି ଏତେ ଭଲ ରେଜଲ୍ଟସ୍, ତ why don't you participate in Mrs India? ତାଙ୍କୁ ମୋ ପର୍ସନାଲିଟି ପସନ୍ଦ ଥିଲା।
ମ୍ୟାଡ଼ାମ୍, ମିସେସ୍ ଗ୍ରାଣ୍ଡ ଇଣ୍ଟରନ୍ୟାସନାଲ ରିସେଣ୍ଟଲି ଯେତେବେଳେ ଆପଣ ବ୍ରାଣ୍ଡ ଆମ୍ବାସେଡର ହେଲେ, କେତେ ଖୁସି ଥିଲେ? ସେ ପ୍ରାଉଡ଼ ମୁମେଣ୍ଟ କେମିତି ଥିଲା? How you feel that and how excited you are at that time?
Very honestly, ମାନେ ପୁରା ଏକଦମ ସତ କଥା କହୁଛି, ବ୍ରାଣ୍ଡ ଆମ୍ବାସେଡର ଅଫ୍ ଫେସ୍ ହେବି ସେମିତି କେବେ ଭାବି ହିଁ ନଥିଲି। ଆଉ ସେମାନେ ସେମିତି ଗୋଟେ ସଡନ୍ ଡିକ୍ଲାରେସନ୍ କରିବେ, ମୁଁ ସେଟା ଭାବିକି ହିଁ ଯାଇନି। ତ ମୁଁ ନା ଫାର୍ଷ୍ଟ ରିଆକ୍ସନ୍ ଦେଖେଇ ପାରିଲିନି, ମାନେ ମୁଁ ରିଆକ୍ଟ କରିପାରିଲିନି। I was numb, completely numb. Then ଧୀରେ ଧୀରେ ଯେତେବେଳେ ସମସ୍ତେ ପାଟି କରିବା ଷ୍ଟାର୍ଟ କଲେ, ତ within fraction of a minute I realized କି yes, something has happened. ଆଉ then I was very happy, of course, ବହୁତ ଖୁସି, because ଏଇଟା ହିଷ୍ଟ୍ରିରେ ଫର୍ଷ୍ଟ ଟାଇମ୍ କି ଇଣ୍ଡିଆନ୍ ଫେସ୍ ଗୋଟେ ପ୍ୟାଜେଣ୍ଟ୍ରିର ବ୍ରାଣ୍ଡ ଆମ୍ବାସାଡର କି ପ୍ୟାଜେଣ୍ଟ୍ରିର ଫେସ୍। ତ it's good, it's great.
ଜିଦି ଥିଲେ ସ୍ୱପ୍ନ ପୂରଣ ହୁଏ ଆପଣ କହୁଛନ୍ତି। ନିଶ୍ଚିତ ଭାବରେ ଆପଣ ରାଗି ଏବଂ ଜିଦି ସ୍ୱଭାବର, ମୁଁ ଯାହା ଯେତେ ଦୂର ଜାଣିଛି। ତେଣୁ ସେଥିପାଇଁ ଏ ସ୍ୱପ୍ନଟା ପୂରଣ ହେଲା କି?
ସି, ରାଗେ ତ ମୁଁ ସେମିତି ନାହିଁ କି କିଛି ବି ଗୋଟେ ସଡନଲି ମୁଁ ଏମିତି ରାଗିଯିବି, ସେମିତି କିଛି ହୁଏନି। I am very particular about behaviour and I am very particular about the work environment. ଯଦି ସେଇଥିରେ କିଛି ଗଡ଼ବଡ଼ ହେଇଗଲା, ତ ମୋ ରିଆକ୍ସନଟା ଟିକେ ସ୍ୱାଭାବିକ ହେଇଯାଏ। Otherwise I am very patient. ହଁ, ଜିଦ୍ଦି ଆପଣ, ହଁ, ସେଟା ମୁଁ ମାନିବି, I will agree. ହଁ, ମୁଁ ବହୁତ ଜିଦ୍ଦି।
ମ୍ୟାଡ଼ାମ୍, ଫିଟନେସ୍ କଥା ଯେତେବେଳେ କହିବା, କମ୍ପିଟିସନ୍ ପୂର୍ବରୁ ଯେତେବେଳେ ଆପଣ ମଡ଼େଲିଂ କଥା ଭାବିଲେ, ଆପଣ ମାନେ ହେଭି ୱେଟ୍ ଥିଲା, ହଠାତ୍ କିନି କେମିତି ୱେଟ୍ ଲୁଜ୍ କଲେ? ସେଇ ଫିଟନେସ୍କୁ ଆପଣ କେମିତି ଗୁରୁତ୍ୱ ଦିଅନ୍ତି, କେମିତି ଡାଏଟ୍ ମେଣ୍ଟେନ୍ କରନ୍ତି?
ଜ୍ୟୋତି, ମଡ଼େଲିଂ ପାଇଁ ନା ମୋର ସେମିତି କେବେ କିଛି ଆଶା ନଥିଲା। ମୁଁ ସବୁବେଳେ ପ୍ୟାଜେଣ୍ଟ୍ରି ଯଦି ମୁଁ କରି ବି ଥାନ୍ତି ନା, ମୁଁ ପ୍ୟାଜେଣ୍ଟ୍ରିରେ ହିଁ ଫୋକସ୍ କରିଥାନ୍ତି। I was because ମୋର ନିଜର ଗୋଟେ ପ୍ରଫେସନ୍ ଅଛି, ଫୁଲ୍ ଫ୍ଲେଜ୍ଡ ପ୍ରଫେସନ୍। ତାକୁ ଛାଡ଼ିକି ମଡ଼େଲିଂ କ'ଣ ପାଇଁ କି ମଡ଼େଲିଂଟା ବହୁତ କଷ୍ଟ, ଆପଣଙ୍କୁ ବହୁତ ଦେବା ପାଇଁ ପଡ଼େ ସେଠି ଏଫର୍ଟସ୍, ସବୁବେଳେ ଫିଟ୍ ରହିବା, ସବୁବେଳେ ଲିନ୍ ରହିବା, ସବୁବେଳେ କ୍ୟାମେରା ପାଇଁ ଗୋଟେ ଲୁକ୍ ମେଣ୍ଟେନ୍ କରିବା, it's very tough.
ତ ମୁଁ ଅବଭିୟସଲି ମୋର ଯେଉଁ ପ୍ରଫେସନ୍ ତା ପାଇଁ ତା ହିସାବ ତା ସାଙ୍ଗରେ ସେଇଟା ନେଇକି ଚାଲିବା ମୋ ପାଇଁ ବହୁତ କଷ୍ଟ ହେଇଥାନ୍ତା। ତ ମୁଁ ମଡ଼େଲିଂ ତ କେବେ ବି କରିନଥାନ୍ତି, but it is like opportunities coming ଆଉ I accepting the opportunities, and ଧୀରେ ଧୀରେ ମୁଁ ଏମିତି ଟିକେ ଟିକେ ଛୋଟ ଛୋଟ ବ୍ରାଣ୍ଡସ୍କୁ ଏଣ୍ଡୋର୍ସ କରିବା ଷ୍ଟାର୍ଟ କରିଲି, ତ ମଡ଼େଲିଂର ଅପରଚ୍ୟୁନିଟିଜ୍ ଆସିଗଲା। ଆଉ ଦେନ୍ ଫିଟନେସ୍ ପ୍ରତି ମୋର ଟିକେ ଆଗରୁ ହିଁ, ମାନେ because I was a sports captain in my school, ତ ସେଇଟା ଟିକେ ଆଗରୁ ହିଁ ଥିଲା ମୋ ଭିତରେ। ତ ସେଥିପାଇଁ I was always fit, and ଯେତେ ପୋଷ୍ଟ ପ୍ରେଗନେନ୍ସି ମୋର ୱେଟ୍ ଗେନ୍ଟା ହେଇଯାଇଥିଲା, ମୁଁ ତାକୁ ସ୍ଲୋଲି ଲୁଜ୍ କରିବା ଷ୍ଟାର୍ଟ କଲି, because ହଠାତ୍ କି ଆପଣ କରିବା ପାଇଁ କିଛି ଚେଷ୍ଟା କରିବେ ନା ୱେଟ୍ ଲସ୍ କରିବା ପାଇଁ, ତ ବଡି will start ରିଆକ୍ଟିଂ। ତ ମୁଁ ଧୀରେ ଧୀରେ ୟୋଗା ଫର୍ଷ୍ଟ ଷ୍ଟାର୍ଟ କଲି, ୟୋଗାରୁ ଧୀରେ ଧୀରେ ସେଡ୍ କଲି, and then I prepared myself properly and then I went for weight training to the gym. ଆଉ ସେଇଠୁ ମୁଁ ମୋ ଫିଟନେସ୍ ଜର୍ଣ୍ଣି ଭଲରେ ଷ୍ଟାର୍ଟ କରିକି ଏବେ ମେଣ୍ଟେନ୍ କରୁଛି।
ମ୍ୟାଡ଼ାମ୍, ମିସେସ୍ ଗ୍ରାଣ୍ଡ ଇଣ୍ଟରନ୍ୟାସନାଲ brand ambassador, ଯେତେବେଳେ ମିଆଁମାରରେ ଆପଣ ଗଲେ, ଷ୍ଟ୍ରଙ୍ଗ ପାର୍ଟିସିପେସନ୍ କଲେ, ପାଖାପାଖି 25ରୁ 30ଟା କଣ୍ଟ୍ରି ପାର୍ଟିସିପେଟ୍ କରନ୍ତି, 75 ପାର୍ଟିସିପେଣ୍ଟ ଭିତରୁ ଆପଣ ପୁଣି 25ରେ ସିଲେକ୍ସନ୍ ହେଲେ ଏବଂ 25ରୁ ଯେତେବେଳେ ୱିନର୍ ହେଲେ, ଓଡ଼ିଶାକୁ ଇଣ୍ଟରନ୍ୟାସନାଲ ଲେଭେଲରେ ଆପଣ ରିପ୍ରେଜେଣ୍ଟ କଲେ। ଓଡ଼ିଶା ପାଇଁ ଦୁଇ ଦୁଇ ଥର ଆପଣ ଗର୍ବ ଆଣିଛନ୍ତି। କେତେ ସୌଭାଗ୍ୟ, ଆପଣ କେତେ ଖୁସି ଅନୁଭୂତି କରୁଛନ୍ତି?
ନାଇଁ, ଏବେ ଏଇଟା ଆପଣଙ୍କୁ କହୁଛନ୍ତି ଯେତେବେଳେ ଆପଣ ଏତେ ପ୍ରାଉଡଲି କହୁଛନ୍ତି, ତ ମୋତେ ବହୁତ ଖୁସି ଲାଗୁଛି। ହଁ, କିନ୍ତୁ ସେତେବେଳେ ନା ଯେତେବେଳେ ମୁଁ ଯାଇଥିଲି କଣ୍ଟେଷ୍ଟରେ, ସେଇଟା ବହୁତ ଟଫ୍ ଥିଲା ଜ୍ୟୋତି, ବହୁତ ହି ଟଫ୍। ସମସ୍ତେ ନିଜ କଣ୍ଟ୍ରିକୁ ରିପ୍ରେଜେଣ୍ଟ କରନ୍ତି ସେଇଠି, ତ ସେମାନେ ସେତେ ହିଁ ଭଲ ପ୍ରିପେୟାର ହେଇକି ଆସିଥାନ୍ତି, ମାନେ ସେତେ ଭଲ ଡ୍ରେସ୍ ପିନ୍ଧିବା, ସେତେ ଫିଟ୍ ରହିବା, ସବୁବେଳେ କ୍ୟାମେରା ରେଡ଼ି ରହିବା, ସବୁ କଣ୍ଟ୍ରି ସେୟା ହିଁ ଟ୍ରାଏ କରେ। ତ ଅବଭିୟସଲି ଆଜ୍ ଇଣ୍ଡିଆନ୍ ମୁଁ ବି ସେଇଟା ହିଁ ଟ୍ରାଏ କରୁଥିଲି, ବଟ୍ ଧୀରେ ଧୀରେ ସବୁ ମାର୍କସ୍ କଟିବା ଷ୍ଟାର୍ଟ ହୁଏ ଆଉ ଟପ୍ 25 ଡିକ୍ଲେୟାର ହେଇଯାଏ। ଟପ୍ 25 ହିଁ ଫାଇନାଲକୁ କମ୍ପିଟ୍ କରନ୍ତି। ତ ସେଇଠି ଆସିଲା ପରେ then the journey was more tough. କ'ଣ ପାଇଁ କି ସେତେବେଳେ ଆଉ ସ୍କ୍ରୁଟିନାଇଜ୍ ହେଇଯାଏ, ଆପଣ କେମିତି ବସୁଛନ୍ତି, କେମିତି ଖାଉଛନ୍ତି, କେମିତି କଥା ହେଉଛନ୍ତି, ଲୋକଙ୍କ ସାଙ୍ଗରେ ମିଶି ପାରୁଛନ୍ତି କି ନାହିଁ, ସବୁ ଅଲଗା କଣ୍ଟ୍ରିଜଙ୍କ କଣ୍ଟେଷ୍ଟାଣ୍ଟଙ୍କ ସାଙ୍ଗରେ ମିଶି ପାରୁଛନ୍ତି କି ନାହିଁ, ସେଗୁଡ଼ା ସବୁ ଷ୍ଟାର୍ଟ କରିଦିଅନ୍ତି ସେମାନେ ଜଜ୍ କରିବା। ତ ଟଫ୍।
ମ୍ୟାଡ଼ାମ୍, ଯେତେବେଳେ ଗ୍ଲାମର ଇଣ୍ଡଷ୍ଟ୍ରି କଥା କହିବା, ଯେତେବେଳେ ଗୋଟେ ଝିଅଟେ ବୋହୂରେ ପରିଣତ ହୁଏ, ସେତେବେଳେ ବାହାଘର ପରେ ମାନେ ଶାଶୁ ମାନେ ଶ୍ୱଶୁର ଘର ତରଫରୁ କଷ୍ଟ୍ୟୁମ୍ କଥା ଯଦି କହିବା, ପରମିସନ୍ ନଥାଇ, ଫିଲ୍ମ ଇଣ୍ଡଷ୍ଟ୍ରି କଥା କହିବା କି ମଡେଲିଂ କଥା କହିବା, ସେମିତି ଘରେ କିଛି ଅବଜେକ୍ସନ୍ ଆସିଥିଲା କି? ଆପଣ ସବୁବେଳେ ଯେମିତି କୁହନ୍ତି ହଜବେଣ୍ଡ ବହୁତ ସପୋର୍ଟିଭ୍, କେତେ ସପୋର୍ଟ କରନ୍ତି ଏ କ୍ଷେତ୍ରରେ କଷ୍ଟ୍ୟୁମ୍ କଥା ଯଦି କହିବା?
ମୋ ହଜବେଣ୍ଡ ତ ବହୁତ ସପୋର୍ଟିଭ୍, କିନ୍ତୁ ଯଦି ମୁଁ ସତ କଥା କହିବି, ଘରର ସବୁ ପ୍ରାୟ ମୋ ମାନେ ବଡ଼ ଅଛନ୍ତି ନା, ମୁଁ ମୋ ଶାଶୁ ଶ୍ୱଶୁରଙ୍କ ସାଙ୍ଗରେ ରହେ, ତ ମୋ ଶାଶୁ ଆକ୍ଚୁଆଲି ବହୁତ ସପୋର୍ଟିଭ୍। ତ ସିଏ କୁହନ୍ତି କି ଯେଉଁ ଜିନିଷଟା ଯେଉଁ ପାଇଁ ହେଇଛି, ତ ତୁମକୁ ସେଇଟା ସେଠି କରିବା କଥା, ଯେଉଁ ଡ୍ରେସ୍ଟା ଯେଉଁ ଜାଗାରେ ପିନ୍ଧିବା କଥା, ତୁମକୁ ସେଇଟା ହିଁ ପିନ୍ଧିବା କଥା। ଏବେ ମୁଁ ସୁଇମିଂ ପୁଲ୍କୁ ଯିବି ତ ଶାଢ଼ୀ ପିନ୍ଧିକିନା ତ ଯିବିନି ନା ସୁଇମ୍ କରିବା ପାଇଁ, ଅବଭିୟସଲି ମୁଁ ଗୋଟେ ସୁଇମିଂ କଷ୍ଟ୍ୟୁମ୍ଟେ ପିନ୍ଧିକି ଯିବି। ତ ସେଇଟା ସେଇ ଜାଗା ପାଇଁ ହେଇଛି, ସେତିକି ଦେରି ପାଇଁ ହେଇଛି, ତ ସେଥିରେ ପ୍ରୋବ୍ଲେମ୍ କ'ଣ?
ମ୍ୟାଡ଼ାମ୍, ଯେତେବେଳେ ଆପଣ ପ୍ରଫେସନ୍ କଥା କହୁଥିଲେ, ଆପଣ ରିସର୍ଚ୍ଚ କଲେ, ସାର୍ଙ୍କ ସହିତ ମଧ୍ୟ ପୂର୍ବରୁ ଦେଖା ହେଇଛି, ରିସର୍ଚ୍ଚ ପୂର୍ବରୁ ପାଠ ପଢ଼ୁଥିଲେ, ପିଜି କଥା କହୁଥିଲେ, ସାଙ୍ଗ ହେଇ ପାଠ ପଢ଼ୁଥିଲେ ପିଜି ସମୟରେ, ସେ ସମୟର ପ୍ରଥମ ଦେଖା, ତାପରେ ପିଜିର ପାଠପଢ଼ା କଥା ଟିକେ କିଛି କୁହନ୍ତୁ, ଅନୁଭୂତି।
ନାଇଁ, ପ୍ରଥମ ଦେଖା ତ ବହୁତ ଆଗରୁ, because ମୋ ହଜବେଣ୍ଡ ମୋର ଫ୍ରେଣ୍ଡ ବି ଆଉ ଆମ ଫ୍ୟାମିଲି ଫ୍ରେଣ୍ଡ ବି। ତ କିନ୍ତୁ ହଁ, ପିଜି କଲାବେଳେ ଆମେ ଏକା ସାଙ୍ଗରେ ପଢ଼ୁଥିଲୁ ଆଉ ବାସ୍ ସେଇଠୁ। କିନ୍ତୁ ମୁଁ କେବେ ଭାବିନଥିଲି କି ଆମେ ମିଶିକିନା କମ୍ପାନୀ କରିବା, ମିଶିକିନା ହିଁ ସବୁ କରିବା। That is separate. ଆଉ ଦୁଇ ଜଣ ଅଲଗା ଅଲଗା ଲାଇନ୍ରେ ଥିଲୁ, ଆଉ ସଡନଲି ୱାନ୍ ଡେ ସେ କହିଲେ କି "Let's start something for Odisha. Odia graduates, Odia post graduates ଯେଉଁମାନେ ବାହାରେ ଯାଇକିନା କାମ କରୁଛନ୍ତି, ଆଟଲିଷ୍ଟ ତାଙ୍କ ବ୍ରେନ୍ ଆମେ ଓଡ଼ିଶା ପାଇଁ ହିଁ ୟୁଜ୍ କରିବା।" ତ ସେଥିପାଇଁ ଆମେ ସେଇ ଭିଜନରେ ଏଇ କମ୍ପାନୀଟା ଖୋଲିଥିଲୁ।
ପ୍ରଫେସନ୍ କଥା ଯେତେବେଳେ କହିବା, ଘରକୁ ଏକା ସାଙ୍ଗରେ ସମୟ ଦେବା ଏବଂ ଆପଣ ଜଣେ ସଫଳ ଏଣ୍ଟରପ୍ରିନର, ମାନେ ବିଜନେସ୍ରେ ମଧ୍ୟ ସକ୍ରିୟ, ତା ସହିତ ଆପଣଙ୍କ ପ୍ରଫେସନ୍, ଡକ୍ଟର ପ୍ରଫେସନ୍କୁ ଆପଣ ଏନ୍ଜୟ କରୁଛନ୍ତି, ରିସର୍ଚ୍ଚ କରୁଛନ୍ତି, କେମିତି ସମୟ ଦେଉଛନ୍ତି ଘରକୁ?
ଜ୍ୟୋତି, ଟୁ ବି ଭେରି ଅନେଷ୍ଟ, ମୁଁ ସବୁବେଳେ ଗୋଟେ କଥା କୁହେ, ଟାଇମ୍ ମ୍ୟାନେଜମେଣ୍ଟ। ଟାଇମ୍ ମ୍ୟାନେଜମେଣ୍ଟ ଗୋଟେ ବହୁତ ହି ଇମ୍ପର୍ଟାଣ୍ଟ ଜିନିଷ।
ତ ଜେନେରାଲି କ'ଣ ହୁଏ ନା, ଆମେ ଭାବୁ କି ଏତେ ସାରା ଜିନିଷ କେମିତି କରିବା, କିନ୍ତୁ ମୋତେ ଲାଗେ ଭଗବାନ ଯଦି ଆମକୁ 24 ଘଣ୍ଟା ଦେଇଛନ୍ତି, ସେଇ 24 ଘଣ୍ଟାକୁ ଆମେ ଠିକ୍ ସେ କେମିତି ୟୁଟିଲାଇଜ୍ କରିବା, ସେଇଟା ବେଶୀ ଇମ୍ପର୍ଟାଣ୍ଟ। ମୁଁ ମୋ ପ୍ରାୟୋରିଟିଜ୍କୁ ଚୁଜ୍ କରେ, ଯେମିତିକି ସାଟର୍ଡେ ସଣ୍ଡେ ମୁଁ ଟ୍ରାଏ କରେ, ମୋ ପୁଅର ସାଟର୍ଡେ ସଣ୍ଡେ ଛୁଟି ଥାଏ, ତ ମୁଁ ଟ୍ରାଏ କରେ ସାଟର୍ଡେ ସଣ୍ଡେ ମ୍ୟାକ୍ସିମମ୍ ଟାଇମ୍ ମୁଁ ତା ସାଙ୍ଗରେ ଦିଏ ଆଉ ମ୍ୟାକ୍ସିମମ୍ ଟାଇମ୍ ମୁଁ ମୋ ହଜବେଣ୍ଡକୁ ଦିଏ। ଘରର ସବୁ କାମ କରିବା, ମାର୍କେଟିଂ କରିବା କି ଘରର କିଛି ସଫାସୁତୁରା ଯାହା ବି, ମୁଁ ସେଇଟା ସଣ୍ଡେ ପାଇଁ ହିଁ ରଖେ, ସୋ that ମୁଁ ନିଜେ ସେଇଟା ଦେଖିପାରେ। ଆଉ ରେଷ୍ଟ ଅଫ୍ the days ମୁଁ ମୋ କାମରେ, ମୋ ଷ୍ଟାଫ୍ଙ୍କ ସାଙ୍ଗରେ ଏତେ ଏନଗେଜ୍ ଥାଏ କି ମୋତେ ବହୁତ ଭଲ ଟାଇମ୍ ମିଳେନି ନିଜ ଫ୍ୟାମିଲି ସାଙ୍ଗରେ ବିତେଇବା ପାଇଁ। ମୁଁ ଘରକୁ ଯିବାକୁ କେବେ କେବେ ରାତି 8ଟା, କେବେ 10ଟା, କେବେ 12ଟା। ସୋ ଥିଙ୍ଗସ୍ ଟିକେ ଅନପ୍ରେଡିକ୍ଟେବଲ୍ ହେଇଯାଏ ୱାର୍କିଂ ଡେଜ୍ରେ ମୋ ପାଇଁ। ତ ସେଥିପାଇଁ ୱିକେଣ୍ଡସ୍ ମୋ ଫ୍ୟାମିଲି ପାଇଁ। ଘରକୁ ଗଲା ପରେ ନୋ ଫୋନ୍ସ, ଟ୍ରାଏ କରେ ଆଭଏଡ଼ କରିବା ପାଇଁ। ଯେତେ ଦୂର ପସିବଲ୍ ମୁଁ ମୋ ପୁଅ, ମୋ ଶାଶୁ, ମୋ ଶ୍ୱଶୁରଙ୍କୁ ଦେବା ପାଇଁ ଚେଷ୍ଟା କରେ।
ମ୍ୟାଡ଼ାମ୍, ଯଦି ଯୁବପିଢ଼ିଙ୍କ କଥା ଆମେ କହିବା, ମ୍ୟୁଚୁଆଲ୍ ଅଣ୍ଡରଷ୍ଟାଣ୍ଡିଂ ରହୁନାହିଁ। ଯଦି ଆମେ ବାହାଘର ପୂର୍ବରୁ ରିଲେସନସିପ୍ କଥା କହିବା କି ବାହାଘର ପରେ ବର୍ତ୍ତମାନ ସ୍ଥିତି ଯାହା ରହିଛି, ଯେତେବେଳେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ରିଲେସନସିପ୍ ଏକ୍ଜିଷ୍ଟ କରୁନାହିଁ, ମ୍ୟୁଚୁଆଲ୍ ଅଣ୍ଡରଷ୍ଟାଣ୍ଡିଂ ରହୁନାହିଁ, କ'ଣ କହିବେ ସେ କ୍ଷେତ୍ରରେ? କେଉଁ କ୍ଷେତ୍ରରେ ଗୁରୁତ୍ୱ ଦେଲେ ମ୍ୟୁଚୁଆଲ୍ ଅଣ୍ଡରଷ୍ଟାଣ୍ଡିଂ ରହିବ, ଯାହା ଯୁବପିଢ଼ିଙ୍କ ପାଖରେ ବି ଦେଖାଯାଉନାହିଁ?
ଏନି ରିଲେସନସିପ୍ ଜ୍ୟୋତି, ଏନି ରିଲେସନସିପ୍, ମୋତେ ଲାଗେ କି ଓଡ଼ିଆ ୱାର୍ଡ଼ଟା ତ ମୋତେ ମିଳୁନି, ବଟ୍ ମୁଁ କହିବି if we are not considerate, ଆମେ ଯଦି କନସିଡର କରିବାନି କି ସିଏ ଏବେ କେଉଁ ପୋଜିସନରେ ଅଛି, ତାର ଏବେ କ'ଣ ସିଚୁଏସନ୍, ଆପଣ ନିଜକୁ ଟିକେ ତା ଜାଗାରେ ରଖିକି ଭାବନ୍ତୁ ଥରେ ଥରେ ଦୁଇଥର ଯଦି ଏବେ ଭାବିବେ ନା, ତ ମୋତେ ଲାଗୁନି ବେଶୀ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେବ। ଆମେ ଆଉ ମୋତେ ଲାଗେ କି ଯେମିତି ଆପଣ କହିଲେ ନା କି ଆଜିକାଲି ବାହାଘର ବହୁତ ଜଲ୍ଦି ବ୍ରେକ୍ ହେଇଯାଏ, ମାନେ ଛୋଟ ଛୋଟ ରିଲେସନସିପ୍ ବ୍ରେକ୍ ହେଇଯାଏ। It is all because we don't have that much of patience ଆଉ କନସିଡରେସନ୍ ହିଁ ନାହିଁ ଲୋକଙ୍କର। ଟିକେ ବହୁତ କନସିଡରେସନ୍ ଆଉ ଟିକେ ବହୁତ ପେସେନ୍ସ ବଢ଼ିଗଲେ କେଉଁ ରିଲେସନସିପ୍ ଏତେ ଜଲ୍ଦି ଭାଙ୍ଗିବନି।
ମ୍ୟାଡ଼ାମ୍, ଆଶା, ବିଶ୍ୱାସ, ଧୈର୍ଯ୍ୟ ଓ ଭରସା ଯାହା ପାଖରେ ଥିବ ଆଉ ଜିଦି ଥିବ, ସେ ନିଶ୍ଚିତ ଆଗକୁ ବଢ଼ିବ, ଯାହା ଆପଣ ପ୍ରତିପାଦିତ କରିଛନ୍ତି। ବାହାଘର ପରେ ହେଲେ ମଧ୍ୟ ଆପଣ ନିଜକୁ ପ୍ରମାଣିତ କରିଛନ୍ତି ମଡ଼େଲିଂରେ, ନିଜକୁ ପ୍ରମାଣିତ କରିଛନ୍ତି ଆପଣଙ୍କ ପ୍ରଫେସନରେ, ସବୁ କ୍ଷେତ୍ରରେ ପ୍ରମାଣିତ। କାହିଁକି ସମ୍ଭବପର ହେଇପାରିଲା, ସର୍ଟଲି କୁହନ୍ତୁ।
ମୁଁ କହିଲି ନା, ମୁଁ ଟିକେ ଜିଦ୍ଦି, not exactly ଜିଦ୍ଦି, ମାନେ ମୋତେ ଗୋଟେ ଜିନିଷକୁ କରିବାର ଅଛି ତ ତାର we ମୁଁ ଫାଇଣ୍ଡ କରିବା ପାଇଁ ଚେଷ୍ଟା କରେ କି ମୁଁ ତାକୁ କେମିତି କରିପାରିବି। ତ ବାସ୍ ସେଇଟା ହିଁ ଚେଷ୍ଟା କଲି ମୁଁ କି ଯଦି ମିସ୍ ନୁହେଁ ତ ମିସେସ୍ ପ୍ୟାଜେଣ୍ଟ। ରିସର୍ଚ୍ଚ ତ ମୋତେ କରିବାର ହିଁ ଥିଲା। ତ ଇଣ୍ଡିଆରେ ମୁଁ ବାହାରେ କରିଥାନ୍ତି, ଆଜି ମୁଁ ଇଣ୍ଡିଆରେ କରୁଛି, ମୋ ନିଜ କଣ୍ଟ୍ରି ପାଇଁ କରୁଛି। କଷ୍ଟ ମୋତେ ବହୁତ ହେଇଛି ଷ୍ଟାର୍ଟ କରିବା ପାଇଁ, ବଟ୍ ଆଜିକା ଡେଟ୍ରେ ମୁଁ ବହୁତ ଖୁସି।
ମ୍ୟାଡ଼ାମ୍, ଆପଣଙ୍କ ସାଙ୍ଗ ଦେବସ୍ମିତା ହୁଅନ୍ତୁ କି ଆପଣ ଯେମିତି ଯୋଗ ଗୁରୁଙ୍କ କଥା କହୁଥିଲେ, ଯେତେବେଳେ ମଡ଼େଲିଂକୁ ଆସିବା ପାଇଁ ଭାବିଲେ, ହଠାତ୍ କିନ୍ତୁ ତାଙ୍କୁ କାହିଁକି ପ୍ରେରଣାର ଉତ୍ସ ବୋଲି ଭାବିଲେ?
ଆକ୍ଚୁଆଲି ଦେବସ୍ମିତା ମୋ ସାଙ୍ଗ, ସେ ମାନେ ମୁଁ କେବେ ଭାବେନି କି ମୋତେ ନେକ୍ସଟ କ'ଣ ପିନ୍ଧିବାର ଅଛି କି ମୁଁ କେଉଁଥିରେ ଭଲ ଦେଖାଯିବି, ଏଇଟା ଭଲରେ ଭଲ ଦେଖାଯିବି କି ନାହିଁ। ସିଏ ସେଇଟା ସବୁ ରେଡ଼ି କରିଦେଇଥାଏ। ସେ କହେ କି ତୁ ବସ୍ ଯା, ବାକି ମୋ ଉପରେ ଛାଡ଼ିଦେ, ତତେ ଯିବାର ଅଛି ଆଉ ତତେ ଜିତିକି ଆସିବାର ଅଛି। ସେଇଟା ସିଏ କହିଥିଲା ଫର୍ଷ୍ଟ ମୋତେ। ଆଉ ଜଣେ ମୋର ସାଙ୍ଗ ଅଛନ୍ତି, ସିଏ ବି ମୋତେ କହିଥିଲେ, ଯେବେ ମୁଁ ମିସେସ୍ ଗ୍ରାଣ୍ଡ ଇଣ୍ଟରନ୍ୟାସନାଲ ଯାଇଥିଲି, ସେ ମୋତେ କହିଥିଲେ କି ମୋତେ ନା ଏମିତି କ'ଣ ପାଇଁ ଲାଗୁଛି ଏଇଥର ମିସେସ୍ ଗ୍ରାଣ୍ଡ ଇଣ୍ଟରନ୍ୟାସନାଲ ତୁ ହିଁ ହବୁ। ବାସ୍, that was in the airport last and ମୁଁ ତାପରେ ପଳେଇ ଯାଇଥିଲି ମିଆଁମାର। ଆଉ ଯେତେବେଳେ ମୁଁ ଆସିଲି, ମୁଁ ଜିତିଲି, ଜିତିକି ଆସିଥିଲି, ତ that was what going on my mind.
Ma'am, ଯେତେବେଳେ ପ୍ରଥମେ ଇଣ୍ଟରନ୍ୟାସନାଲ୍ ଲେବୁଲରେ ହେବା ପୂର୍ବରୁ ଯେତେବେଳେ ନ୍ୟାସନାଲ୍ ଲେବୁଲରେ ଆପଣ 2023-24ରେ ଷ୍ଟ୍ରଙ୍ଗ ପାର୍ଟିସିପେଟ୍ କରିଥିଲେ ଏବଂ ତାପରେ ପରେ ଆପଣ ଯେତେବେଳେ ଇଣ୍ଟରନ୍ୟାସନାଲ୍ ଲେବୁଲରେ ହେଲେ, ଯେତେବେଳେ ଇଣ୍ଟରନ୍ୟାସନାଲ୍ ଆପଣଙ୍କ ନାଁ ଡିକ୍ଲେୟାର ହେଲା, ସେତେବେଳେ ଆପଣ ମାନେ ଫାଣ୍ଟ ହେଇଯାଇଥିଲେ, ମାନେ ଚମକି ପଡ଼ିଥିଲେ, ସତରେ ମୁଁ ହେଉଛି, ବିଲିଭ୍ କରିପାରୁନଥିଲେ। କାହିଁକି ବିଲିଭ୍ କରିପାରୁନଥିଲେ?
ଆକ୍ଚୁଆଲି ଟପ୍ ଫାଇଭ୍ରେ ନା ଇଣ୍ଡିଆ ଲାଷ୍ଟରେ ଯାଇଥିଲା, ତ ମୋତେ ଲାଗିଲା ଆଉ ଡାକିବେନି ବୋଧେ ଇଣ୍ଡିଆ। କିନ୍ତୁ ଯେତେବେଳେ ଗଲି ତ ମୁଁ କହିଲି ଠିକ୍ ଅଛି, କିଛି ନୁହେଁ ତ ଟପ୍ ଫାଇଭ୍କୁ ତ ପହଞ୍ଚିଗଲି ନା। ଫେର୍ କ'ଣ ହେଲା, ମୁଁ ଦେଖିଲି କି ଟପ୍ ଫାଇଭ୍ରେ କେଉଁମାନେ ଠିଆ ହେଇଛନ୍ତି। ମୋ ସାଙ୍ଗରେ ଫିଲିପିନ୍ସ ଥିଲା, ସେ ଗୋଟେ ବହୁତ ହି ଷ୍ଟ୍ରଙ୍ଗ କଣ୍ଟେଷ୍ଟେଣ୍ଟ ଥିଲା। ଦେନ୍ ମ୍ୟାନମାର, ସେଇଟା ତାଙ୍କ ହୋଷ୍ଟ କଣ୍ଟ୍ରି, ତ ଅବଭିୟସଲି ପୁରା ସେ ଗୋଟେ ଷ୍ଟ୍ରଙ୍ଗ କଣ୍ଟେଣ୍ଡର। ତାପରେ ଭିଏତନାମ, ସେ ତାଙ୍କର ଗାଉନ୍, ତାଙ୍କର ଲୁକ୍ସ, ମାନେ ଆମ ଇଣ୍ଡିଆନ୍ସଙ୍କଠୁ ସେମାନେ ବହୁତ ହି ଷ୍ଟ୍ରଙ୍ଗଲି ତାଙ୍କ ପ୍ୟାଜେଣ୍ଟ୍ରିକୁ ଫଲୋ କରନ୍ତି। ଆପଣ ନା ତାଙ୍କ ଗାଁ ସବୁବେଳେ ଇଣ୍ଟରନ୍ୟାସନାଲ ଲେଭେଲରେ ଭିଏତନାମ ହିଁ ଜିତିଯାଏ ମାନେ ବେଷ୍ଟ ଇଭିନିଂ ଗାଉନ୍। ତ ସିଏ ସେତେବେଳେ ବି ଜିତି ଯାଇଥିଲା ବେଷ୍ଟ ଇଭିନିଂ ଗାଉନ୍। ତ ମୁଁ ଭାବିଲି ମୋର ଚାନ୍ସ, ମୋତେ ବୋଧେ ଖାଲି ଡାକା ହେଇଛି ଟପ୍ ଫାଇଭରେ ଆଉ। ବଟ୍ ମୋତେ ଟିକେ ଟିକେ କନଫିଡେନ୍ସ ବଢ଼ିଲା ଯେତେବେଳେ ମୁଁ ମୋର କ୍ୱେଶ୍ଚନ୍ ଆନ୍ସର୍ ରାଉଣ୍ଡଟା ସେଠି ସରିଗଲା। ମୋତେ ଲାଗିଲା ମୁଁ ଯାହା ବି କହିଲି, ମୋ ମନରେ ଯାହା ବି ଥିଲା, ସେଇଟାକୁ ମୁଁ ଏକ୍ସପ୍ରେସ୍ କରିଦେଲି ସେଇଠି। ଆଉ ତାପରେ ଲାଷ୍ଟ ଟୁରେ ମୁଁ ଆଉ ମିସେସ୍ ଫିଲିପିନ୍ସ ଦୁଇ ଜଣ ହାତ ଧରିକି ଠିଆ ହେଇଥିଲୁ। ମୁଁ କହିଲି, କିଛି ନାହିଁ ଭଗବାନ, ସିଲଭର କ୍ରାଉନଟା ତ ଇଣ୍ଡିଆର, ଯଦି ମୁଁ ହାରିଗଲି ତ। ଆଉ ତାକୁ ଧରିଥିଲୁ ଆଣ୍ଡ ସଡନଲି ଦେ ସେଡ୍ କି Mrs Grand International 2023 is India. ସେତେବେଳକୁ ନା ମୋ ଗୋଡ଼ ପୁରା ଥରୁଥିଲା, ତ ମୁଁ that is the reason ମୁଁ ବସି ପଡ଼ିଲି, ନହେଲେ ମୁଁ ଆଉ ଠିଆ ହେଇପାରିନଥାନ୍ତି।
ମ୍ୟାଡ଼ାମ୍, ଏତେ ବ୍ୟସ୍ତତା ଭିତରେ ଆପଣ ଫିଟନେସ୍କୁ ଗୁରୁତ୍ୱ ଦିଅନ୍ତି। ଏବେ ବି ସକାଳୁ କେତେ ସମୟ ଫିଟନେସ୍କୁ ଦେଉଛନ୍ତି?
Regularly I give myself 40 minutes regularly. ଆଉ ଚାହେ ସେଟା କେବେ କେବେ ସେଟା 1.5 hour, ମାନେ ଦେଢ଼ ଘଣ୍ଟା ବି ହେଇଯାଏ। କିନ୍ତୁ ମୁଁ ଟ୍ରାଏ କରେ ଜ୍ୟୋତି କି ମୁଁ କେବେ ସ୍କିପ୍ ନ କରେ ମୋ ଫିଟନେସ୍ ରେଜିମ୍ଟା। କ'ଣ ପାଇଁ କି ନହେଲେ ମୋତେ ମୋ ହୋଲ୍ ଡେ ଟିକେ ବହୁତ ଅଳସୁଆ ଲାଗେ। ଆଉ ସତ କହିବି ନା, ତ ମୋତେ ଟିକେ ଗିଲ୍ଟି ବି ଫିଲ୍ ହୁଏ। ସେଥିପାଇଁ ମୁଁ ଡେଲି ୱାର୍କଆଉଟ୍ କରେ।
ମ୍ୟାଡ଼ାମ୍, ଆପଣ ନିଜକୁ ଯେତେବେଳେ ପ୍ରତିପାଦିତ କଲେ ମ୍ୟାରେଜ୍ ପରେ, ଆପଣ ହଠାତ୍ କିନି ଲୁଜ୍ ଯେତେବେଳେ ଆପଣ ଲସ୍ କଲେ, ଯେତେବେଳେ ବର୍ତ୍ତମାନ ମ୍ୟାରେଜ୍ ପରେ ସମସ୍ତେ ୱେଟ୍ ଗେନ୍ କରୁଛନ୍ତି, ସେଇ ଜାଗାରେ ଆପଣ କ'ଣ ଟିପ୍ସ ଦେବେ ଯେଉଁମାନେ ମ୍ୟାରେଜ୍ ପରେ ହେଲ୍ଦି ହେଉଛନ୍ତି ୱେଟ୍ ଲୁଜ୍ କରିବା ପାଇଁ?
Generally it is postpartum, ମାନେ ପୋଷ୍ଟ ପ୍ରେଗନେନ୍ସି ୱିମେନ୍ ମାନଙ୍କର ବଡ଼ିରେ ୱାଟର ବହୁତ ରିଟେନସନ୍ ହେଇଯାଏ, ଆମ ହର୍ମୋନାଲ ବାଲାନ୍ସଟା ଟିକେ ବିଗିଡ଼ିଯାଏ। ତ ମାନେ there are ups and downs in the hormones. ତ ସେଇ ହିସାବରେ ଆମ ଖାଇବା ଇନଟେକ୍, ସେଇ ଛୋଟ ଛୋଟ ଜିନିଷକୁ ଯଦି ଆମେ ଟିକେ ଧ୍ୟାନ ଦେବା, ଗୋଟେ ବାଲାନ୍ସଡ ଡାଏଟ୍କୁ ପଳେଇ ଆସିବା, ଟିକେ ରେଗୁଲାର ୱାର୍କଆଉଟ୍। ମୁଁ ଏଇଆ କହୁନି କି ଆପଣ ଇଣ୍ଟେନ୍ସଲି ପୁରା ଜିମ୍ ଯାଆନ୍ତୁ ଆଉ ୱେଟ୍ ଲିଫ୍ଟ କରନ୍ତୁ। ମୁଁ ବାସ୍ ଏଇଆ କହିବି, ଖାଇବାକୁ ଟିକେ ଜଗନ୍ତୁ ଆଉ ଟିକେ ବ୍ରିସ୍କ ୱାକିଂ କରନ୍ତୁ ୟା ଫିର୍ ଟିକେ ୟୋଗା କରନ୍ତୁ। So once your hormones get balanced, automatically the weight align ହେଇଯାଏ। ଆଉ ତାପରେ ଆପଣ ନିଜ ଉପରେ କାମ କରିପାରିବେ। ଆପଣଙ୍କୁ ଯଦି ୱେଟ୍ ବେଶୀ ସେଡ୍ କରିବାର ଅଛି, ମାନେ ଲୁଜ୍ କରିବାର ଅଛି, ସେତେବେଳେ ଆପଣ ଟିକେ ଟ୍ରେନିଂ ନିଅନ୍ତୁ ଆଉ ଆରାମସେ ୱେଟ୍ ସେଡ୍ କରନ୍ତୁ। ଯେତେ ଜଲ୍ଦି ୱେଟ୍ ସେଡ୍ କରିବା ପାଇଁ ଚେଷ୍ଟା କରିବେ, ସେଇ ୱେଟ୍ଟା ସେତିକି ଜଲ୍ଦି ବାଉନ୍ସ ବ୍ୟାକ୍ କରିଯାଏ। ଏଇଟା ହେଉଛି ସତ।
ମ୍ୟାଡ଼ାମ୍, ୟଙ୍ଗ ମାସ୍ ଯେଉଁମାନେ ସକ୍ସେସଫୁଲ୍ ଏଣ୍ଟରପ୍ରିନର ହେବା ପାଇଁ ଚାହୁଁଛନ୍ତି, ତାଙ୍କୁ କ'ଣ ଟିପ୍ସ ଦେବେ ଯେ ଏଇ କ୍ଷେତ୍ରରେ ଗଲେ, ଏଇ କାମ କଲେ ଜଣେ ସକ୍ସେସଫୁଲ୍ ଏଣ୍ଟରପ୍ରିନର? ସେମିତି କିଛି ଟିପ୍ସ ଅଛି କି ଏଣ୍ଟରପ୍ରିନର ହେଇପାରିବ?
ମୁଁ ଗୋଟେ ଏତେ ସକ୍ସେସଫୁଲ୍ ଏଣ୍ଟରପ୍ରନର ବିଲକୁଲ ନୁହେଁ। This is only my seventh year running. ମୁଁ ବାସ୍ ଏତିକି କହିବି କି ସ୍ୱପ୍ନ ଦେଖିକି ହିଁ ସମସ୍ତେ ନିଜର ଏଣ୍ଟରପ୍ରନରସିପ୍ ଜର୍ଣ୍ଣିଟା ଷ୍ଟାର୍ଟ କରିଥାନ୍ତି, କିନ୍ତୁ ଏଇ ସ୍ୱପ୍ନକୁ ରିଆଲିଟିରେ କନଭର୍ଟ କରିକି ମାର୍କେଟରେ ଟିକିବା ପାଇଁ ବହୁତ ପରିଶ୍ରମ ଦରକାର ଆଉ ବହୁତ କିଛି କଷ୍ଟ ଆସେ, ଯେଉଁଟାକୁ ଆପଣଙ୍କୁ ମାନେ ଅବଷ୍ଟାକଲ୍ ଆସେ, ଆପଣଙ୍କୁ ତାକୁ ଓଭରକମ୍ କରିବା ପାଇଁ ହିଁ ପଡ଼ିବ। ପ୍ରୋବ୍ଲେମ୍ ଆସିଯାଇଛି ତ ସେ ପ୍ରୋବ୍ଲେମ୍ରେ ଭାଙ୍ଗି ପଡ଼ିବାନି। ଆମେ ଟ୍ରାଏ କରିବା କି ପ୍ରୋବ୍ଲେମ୍ର ସଲ୍ୟୁସନ୍ ଫାଇଣ୍ଡ କରିବା ଆଉ ସେ ସଲ୍ୟୁସନ୍ଟା ବାହାର କରିକି ସେଥିରେ କାମ କରିକି ଆଗକୁ ବଢ଼ିବା। ତେବେ ହିଁ ଯାଇକି ମେ ବି ଆମେ ମେଣ୍ଟେନ୍ ରହିପାରିବା ଏଇ ମାର୍କେଟରେ and then you can maybe become a successful entrepreneur.
Ma'am, ଯେତେବେଳେ ଆମେ ଷ୍ଟ୍ରିମ୍ କଥା କହିବା, ଷ୍ଟ୍ରିମ୍ରୁ ଯେତେବେଳେ ଜଣେ ଡେଭିଏଟ୍ ହୁଅନ୍ତି, ଜଣେ ଷ୍ଟ୍ରିମ୍ରେ ଯେତେବେଳେ ଅନସକ୍ସେସଫୁଲ୍ ହେଉଛନ୍ତି, ସେ ହଠାତ୍ କିନି ଜଣେ ଯୁବପିଢ଼ିଙ୍କୁ ଆମେ ସୁଇସାଇଡ଼୍ କରିବା ଦେଖାଯାଉଛୁ କି ଧୈର୍ଯ୍ୟର ସୀମା ରହୁନାହିଁ। ଯେତେବେଳେ ଷ୍ଟ୍ରିମ୍ ଚେଞ୍ଜ ହେଉଛି ବା ସେମାନେ ଅନସକ୍ସେସଫୁଲ୍ ହେଉଛନ୍ତି, ଏ କଥାଟା ଦେଖାହେଉଛି। କ'ଣ କହିବେ ଯେଉଁମାନେ ଅନସକ୍ସେସଫୁଲ୍ ରହୁଛନ୍ତି ପିପୁଲ୍ ଏଇ ଶସ୍ତା ବାଟକୁ ଆପଣାଉଛନ୍ତି?
ଜ୍ୟୋତି, ମାନେ ଏଇ ଯେଉଁ କ୍ୱେଶ୍ଚନଟା ଆପଣ କଲେ, ମୁଁ ଏମିତି ବହୁତ ସାଇକାଟ୍ରିଷ୍ଟକୁ ବି ଦେଖିଛି, ଅବଜର୍ଭ କରିଛି ସେମାନଙ୍କ କଥାବାର୍ତ୍ତା ଆଉ ଏବେକାର health scenario, mental health scenario ବି ଦେଖେ ମୁଁ। ତ ମୋତେ ଲାଗେ କି ଆମେ ସମସ୍ତେ ବୋଧେ ଟିକେ ପେସେନ୍ସ କମେଇ ଦେଇଛୁ ନିଜ ଭିତରେ। ଆଉ ମୁଁ ଏଇଆ କହିବି କି ଯେମିତି ସମସ୍ତେ କହନ୍ତି ନା, ଯଦି କିଛି ପ୍ରୋବ୍ଲେମ୍ ଅଛି ଆମକୁ କଥା ହେବା ଦରକାର, କଥା ହେଇକି ସେ ପ୍ରୋବ୍ଲେମର ସଲ୍ୟୁସନ୍ ବାହାର କରିଦେବାଟା ବେଟର୍ ହେବ, because ମଣିଷ ଜୀବନଟା କେତେ ପ୍ରେସିୟସ୍। ଆପଣଙ୍କୁ ଯେଉଁ ଆପଣଙ୍କୁ ଦୁନିଆରେ ଆଣିଛନ୍ତି ଆପଣଙ୍କ ବାପା ମା, ସେମାନେ କେତେ କଷ୍ଟ କରିକି ଆପଣଙ୍କୁ ଆଣିଥିବେ ଏ ଦୁନିଆକୁ, କେତେ କଷ୍ଟ କରିକି ବଡ଼ କରିଥିବେ ଆପଣଙ୍କୁ। ତ କେବେ ବି ଥରେ ଏସବୁ ସୁଇସାଇଡ଼ ଏସବୁ କରିବା ଆଗରୁ ଥରେ ତାଙ୍କ ବିଷୟରେ ଭାବନ୍ତୁ ନା। ମୋତେ ଲାଗୁଛି କି ଯଦି ମୁଁ ବି ସେମିତି ଗୋଟେ କିଛି ଷ୍ଟେପ୍ ନେବା ଆଗରୁ ମୁଁ ଯଦି ଖାଲି ମୋ ମାଆଙ୍କ କଥା କି ମୋ ବାପାଙ୍କ କଥା ମନେ ପକେଇଦେବି ନା, ତ ମୁଁ ସାୟଦ ରହିଯିବି ସେ ସମୟରେ। ଲାଇଫଟା ଏତେ ଜଲ୍ଦି ଏଣ୍ଡ କରିଦେବାଟା କେଉଁ ବି ଜିନିଷର ସଲ୍ୟୁସନ୍ ନୁହେଁ। ମୋତେ ଲାଗେ କି ସବୁ ପ୍ରୋବ୍ଲେମର କିଛି ନା କିଛି ସଲ୍ୟୁସନ୍ ଅଛି, ଆଉ ଆମେ ସେ ସଲ୍ୟୁସନ୍କୁ ଫାଇଣ୍ଡ କରିବା ପାଇଁ ଚେଷ୍ଟା କରିବା, ନା ହିଁ ନିଜକୁ ଖତମ କରିଦେବା ପାଇଁ ଚେଷ୍ଟା କରିବା।
ମ୍ୟାଡ଼ାମ୍, ମଡେଲିଂ ପରେ ଆପଣ ଯଦି ସିରିଏଲ୍ କି ସିନେମାରେ ସୁଯୋଗ ମିଳିବେ, ତାହେଲେ ଆପଣ ଅଭିନୟ କରିବେ?
ଯଦି ମୋତେ ଅପରଚ୍ୟୁନିଟି ମିଳିବ ଆଉ ମୁଁ ଟାଇମ୍ ମ୍ୟାନେଜ୍ କରିଦେଇ ପାରିବି, ତାହେଲେ ହଁ, ନିଶ୍ଚୟ କରିବି।
ମ୍ୟାଡ଼ାମ୍, ଯୁବପିଢ଼ି କଥା କହିବେ ପୁଣି ଏଗେନ୍, ଯୁବପିଢ଼ିଙ୍କୁ ଶେଷ ଥର ପାଇଁ କହିବେ ଯେ ସଫଳତା ପାଇବା ପାଇଁ ପ୍ରକୃତରେ ସଫଳତା କ'ଣ?
For me, success is not the final destination. ମୋତେ ଲାଗେ success is the journey. ଆଉ ଗୋଟେ ଗୋଟେ ଛୋଟ ଛୋଟ ଜିନିଷ ଆମେ ମାଇଣ୍ଡରେ ସେଟ୍ କରୁ, ତାକୁ ଆଚିଭ୍ କରି କରି ଚାଲୁ, that is success for me. And ଆମେ ପୁରା ଡେଷ୍ଟିନେସନକୁ ଗୋଟେ ହିଁ ଜିନିଷ ହାସିଲ କରିଦେଇକି ଯଦି ଭାବିବା that is the destination, ତାହେଲେ ସାୟଦ ଆମେ ଲାଇଫରେ କେବେ ଗ୍ରୋ ହିଁ କରିପାରିବାନି। ତ ଛୋଟ ଛୋଟ ଆଚିଭମେଣ୍ଟସରେ you think this is milestones achieve, but there is a full road to cover. Who knows what's next? ଆଉ ଏଇ ସବୁ ଛୋଟ ଛୋଟ ଆଚିଭମେଣ୍ଟ ପାଇଁ ବି ମୁଁ ଏହା ହିଁ କହିବି କି we should be having a lot of perseverance. You should be continuously working on that. Tendulkar ଗୋଟେ ଦିନରେ ଯାଇକି କେବେ 100 ମାରିଦେଇକି ଆସିଯାଇନି। ସେ ନିଶ୍ଚୟ ସେତିକି ପ୍ରାକ୍ଟିସ୍ କରିଥିବ। That is why he is the god of cricket, right? ଆମେ ବାସ୍ ସେଇ ଦିନଟାକୁ ଦେଖୁ, କିନ୍ତୁ ଆମେ ସେଇଟା ଦେଖୁନୁ କି ସେ କେତେ ପ୍ରାକ୍ଟିସ୍ କରିଥିବ, କେତେ କଷ୍ଟ କରିଥିବ ସେଇଟା ପହଞ୍ଚିବା ପାଇଁ ସେତିକି। ତ ମୁଁ ସେଇଆ କହିବି କି everybody has to practice and must have patience and perseverance to achieve a goal.
ମିସେସ୍ ଗ୍ରାଣ୍ଡ ଇଣ୍ଟରନ୍ୟାସନାଲ brand ambassador madam doctor Sai Prasanna madam ସହିତ ଆମେ କଥା ହେଉଥିଲେ। ଆଜି ଥିଲେ ଉପସ୍ଥିତ, ତାଙ୍କ ସଂଘର୍ଷର କଥା କହୁଥିଲେ। ମଡେଲିଂ ସହିତ ସେ ସବୁଥିରେ ସଫଳ ରହିଛନ୍ତି ଏବଂ ଜଣକୁ ନିଜକୁ ସଫଳ ଏଣ୍ଟରପ୍ରେନର ହିସାବରେ ନିଜକୁ ପ୍ରମାଣିତ କରିଛନ୍ତି। ସମାଜ ଲାଇଭର ଆଜିର ଉପସ୍ଥାପନାକୁ ଏଠି ଶେଷ କରୁଛି। ନମସ୍କାର।